ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ଅକସ୍ମାତ ଜୀବନରେ ଦୁର୍ଘଟଣା ଘଟିଥାଏ। ଶାରୀରିକ ସମସ୍ୟା ହେଉ କିମ୍ବା ଗାଡ଼ି ମଟରରେ ଚାଳନା ସମୟରେ, ଯାନବାହନରେ ଗତି ସମୟରେ କୌଣସି ଭୟଙ୍କର ଦୁର୍ଘଟଣା ହେଉ, ଯେଉଁଥିପାଇଁ ବ୍ୟକ୍ତିବିଶେଷଙ୍କର ଜୀବନ ପ୍ରତି ବିପଦ ରହିଥାଏ। ଶାରୀରିକ ଅକ୍ଷମତା ମଧ୍ୟ ବ୍ୟକ୍ତି ହୋଇଯାଇଥାନ୍ତି, ପଙ୍ଗୁ ସଦୃଶ ହୋଇଯାଇଥାନ୍ତି ବା ପଙ୍ଗୁ ହୋଇଯାଇଥାନ୍ତି, ଏଭଳି ମଧ୍ୟ ଦେଖାଦେଇଥାଏ। ତେବେ କେଉଁ ଗ୍ରହ ଦଶା ଚଳନ ସମୟରେ କିମ୍ବା ଜାତକରେ ଗ୍ରହଙ୍କର ସ୍ଥିତି କିପରି ଥିଲେ ଅସମୟରେ ଅକସ୍ମାତ ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ କିମ୍ବା ଯାନବାହନର ଚାଳନା ସମୟରେ ଭୟଙ୍କର ଦୁର୍ଘଟଣା ଘଟିଥାଏ, ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ମଣିଷ ଦୁଃଖ କଷ୍ଟ ଅଭାବରେ ଚଳିଯାଇପାରିବ, ମାତ୍ର ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା ହେବା ବା ଗୋଟେ ଦୁର୍ଘଟଣା ଅଚାନକ ଜୀବନରେ ଘଟିଯିବା, ଗାଡ଼ି ମଟର ବା ଯାନବାହନର ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପତନ, ଏଭଳି କିଛି ବଡ଼ ଧରଣର ଦୁର୍ଘଟଣା ଘଟିବା ବା ଶାରୀରିକ ଅକ୍ଷମତା ହେଇଯିବା, ବିକଳାଙ୍ଗ ହେଇଯିବା ଭଲ ମଣିଷଟି, ଇଏ ବହୁ କଷ୍ଟକାରକ କଥା ବା ବହୁ କଷ୍ଟପ୍ରଦ କଥା। ଅଭାବରେ ଚଳି ହେବ, କିନ୍ତୁ ଦୁର୍ଘଟଣା ଘଟିବା ବା ବଡ଼ ଧରଣର ବ୍ୟାଧି ହୋଇଯିବା, କ୍ୟାନ୍ସର ଭଳି ବା କର୍କଟ ରୋଗ ଭଳି ବ୍ୟାଧି ସୃଷ୍ଟି ହେବା, ରୋଗ ସୃଷ୍ଟି ହେବା, କିମ୍ବା ଗାଡ଼ି ମଟର ଦୁର୍ଘଟଣା ଘଟି ହାତ ଗୋଡ଼ କଟିଯିବା ବା କୌଣସି ବଡ଼ ଧରଣର ଅସ୍ତ୍ରୋପଚାର ହେବା, ଇଏ ବହୁତ ଦୁଃଖର ବିଷୟ। ତେବେ ଜନ୍ମଜାତକରେ ଥିବା ଗ୍ରହମାନେ, ଜନ୍ମକୁଣ୍ଡଳୀରେ ଥିବା ଗ୍ରହମାନେ ମୁଖ୍ୟତଃ ଏଥିପାଇଁ ଦାୟୀ। ଦେଖନ୍ତୁ, ଜାତକରେ ଲଗ୍ନପତି ହେଉଛନ୍ତି ଆପଣଙ୍କର ଶରୀର, ଆପଣଙ୍କର ମନ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ସ୍ୱଭାବ, ଆପଣଙ୍କର ସ୍କିଲ୍, ଦକ୍ଷତାକୁ ପରିପ୍ରକାଶ କରୁଥିବା ଗ୍ରହ ହେଉଛନ୍ତି ଲଗ୍ନ ବା ଲଗ୍ନାଧିପତି। ଜାତକରେ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ସିକ୍ସଥ ହାଉସ୍ ଏବଂ ଏଇଟ୍ ହାଉସ୍ ଏବଂ 12th house, ଏ ତିନିଟି ସ୍ଥାନ ହେଉଛି ତ୍ରିକ୍ ସ୍ଥାନ। ତ୍ରିକ୍ ବୋଲି କହିଲେ 6, 8, 12 ବୋଲି କୁହାଯାଏ, ଅର୍ଥାତ୍ ଷଷ୍ଠ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବ। ଯେତେବେଳେ ଜନ୍ମଜାତକରେ ରାହୁ ମହାଦଶାରେ, ଶନି ମହାଦଶାରେ, ମଙ୍ଗଳ ମହାଦଶାରେ ଅଷ୍ଟମାଧିପତିଙ୍କର ଅନ୍ତର୍ଦଶା, ଷଷ୍ଠାଧିପତି ଗ୍ରହଙ୍କର ଅନ୍ତର୍ଦଶା, ଦ୍ୱାଦଶ ଅଧିପତି ଗ୍ରହଙ୍କର ଅନ୍ତର୍ଦଶା ଚାଲେ, ସେତେବେଳେ ହିଁ ଦେଖାଦିଏ ଯେ ଲାଇଫରେ ବହୁତ ସମସ୍ୟା ଆସୁଛି, ଲାଇଫରେ ଅସ୍ଥିରତା ଆସୁଛି, ପାରିବାରିକ ଜୀବନରେ କିଛି ଗୋଟେ ମତଭେଦ ହେଉଛି, ଭାଇ ଭାଇଠୁ ଅଲଗା ହେଇଯିବା, ପୈତୃକ ସମ୍ପତ୍ତିକୁ ନେଇ କଳହ ଦେଖାଦେବା, ଅଚାନକ ଗାଡ଼ି ମଟରରେ ଭାଇ ଯାଉଛି ବା ଭଉଣୀ ଯାଉଛି ବା ସନ୍ତାନ ଯାଉଛି ବା ନିଜେ ଚାଲିଛନ୍ତି, ଏମିତି ଦଶା, ଦୁର୍ଘଟଣା ବଡ଼ ଧରଣର ହେଇଯିବା, ଏଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ। ସେହିଭଳି ଯେତେବେଳେ ଜାତକରେ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥାନ୍ତି, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଥାନ୍ତି, ରବି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥାନ୍ତି, ରାହୁ ମହାଦଶାରେ ରବି ଅନ୍ତର୍ଦଶା ଚାଲିଥାନ୍ତି, ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଥାନ୍ତି, ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଥାନ୍ତି, ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଥାନ୍ତି କିମ୍ବା ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲିଥାନ୍ତି, ଏପରି ସ୍ଥିତିରେ ବଡ଼ ଧରଣର ଯାନବାହନ ଦୁର୍ଘଟଣା ହେବାର ଅନେକ ସମୟରେ ନଜିର ରହିଥାଏ। ସେହିଭଳି ଭାବରେ ରବି ମହାଦଶାରେ ଶନି ଅନ୍ତର୍ଦଶା, ଶନି ମହାଦଶାରେ ରବି ଅନ୍ତର୍ଦଶା, ରବି ମହାଦଶାରେ ରାହୁ ଅନ୍ତର୍ଦଶା, ରାହୁ ମହାଦଶାରେ ରବି ଅନ୍ତର୍ଦଶା ଜାତକ ଯେତେବେଳେ ଚଳନ ହୁଏ, ସେତେବେଳେ କାର୍ଡ଼ିଓଲୋଜିକାଲ ସମସ୍ୟା ମଧ୍ୟ ଦେଖାଯାଇଥାଏ। ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେବା, ମାନେ ହୃଦଘାତ ହେବା, ହୃଦୟଜନିତ କୌଣସି ରୋଗ ଦେଖାଦେବା, ଏଭଳି ସ୍ଥିତି ଉତ୍ପନ୍ନ ହୋଇଥାଏ। ଯେତେବେଳେ ଚନ୍ଦ୍ରରେ ଶନି, ଶନିରେ ଚନ୍ଦ୍ର ଚାଲିଥାନ୍ତି, ଚନ୍ଦ୍ରମା ଜାତକରେ ଅଷ୍ଟମରେ ଥାଏ, ଶନିଙ୍କ ଦୃଷ୍ଟି ରାହୁଙ୍କ ଦୃଷ୍ଟିରେ ଥାଏ, ଏପରି ସ୍ଥିତିରେ କିଡ଼ନୀ ଜନିତ ବେମାରୀ ବା କିଡ଼ନୀ ସମସ୍ୟା, କିଡ଼ନୀ ଡିଜିଜ୍ ଦେଖାଇଥାଏ। ବହୁ ସମୟ ଦେଖିବେ ବ୍ୟକ୍ତିଙ୍କର କିଡ଼ନୀ ଡାୟାଲିସିସ୍ ଚାଲେ, ବିଭିନ୍ନ ସମସ୍ୟା ଚାଲେ, ଏଇ ଗ୍ରହଙ୍କ ଦଶା ସେଭଳି ଚାଲିଥାଏ। ଏବଂ ମଙ୍ଗଳ ରାହୁ ଜାତକରେ ଏକତ୍ର ଅଛନ୍ତି, ଶନି ଦେଖୁଛି ବା ଶନି ମଙ୍ଗଳ ଜାତକରେ ଅଛନ୍ତି ଏବଂ ବୁଧ ଜାତକରେ ଅଷ୍ଟମରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି, ଏପରି ସ୍ଥିତିରେ ଯାନବାହନ ଚାଳନା ସମୟରେ କିମ୍ବା ଉଚ୍ଚ ସ୍ଥାନରୁ, ଉଚ୍ଚ ଜାଗାରୁ, ଛାତ ଉପରୁ ବା ଗୋଟେ ଗଛ ଉପରୁ ବା ଗୋଟେ କୌଣସି ଉଚ୍ଚ ସ୍ଥାନରୁ ହଠାତ୍ ଦୁର୍ଘଟଣା ଘଟିବା, ହଠାତ୍ ବ୍ୟକ୍ତି ପଡ଼ିଯିବା ବା ଗାଡ଼ି ମଟରରେ ଭୟଙ୍କର ଦୁର୍ଘଟଣା ଘଟିବା ଭଳି ପରିସ୍ଥିତି ଦେଖାଦେଇଥାଏ। ତେଣୁ ଏ ସମୟ ଗୁଡ଼ିକରେ, ଏ ଦଶା ଗୁଡ଼ିକରେ ବିଶେଷ କରି ସତର୍କ ହେବା ଆବଶ୍ୟକ, ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏବଂ ଜାତକରେ ଏଥିପାଇଁ ଯଦି କିଛି ରିଷ୍ଟ ରହୁଛି ଏବଂ ଜଣେ ଜ୍ୟୋତିର୍ବିଦ ଜାଣିପାରୁଛନ୍ତି, ତାର ପ୍ରତିକାର ଗୁଡ଼ିକ କରିବା ମଧ୍ୟ ନିହାତି ଆବଶ୍ୟକ। ଆପଣ ଦେଖିବେ, ବେଳେବେଳେ ବହୁତ ଲୋକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ବହୁତ ଲୋକଙ୍କୁ ପାରାଲାଇଜ୍ ଆଟାକ୍ ହୁଏ, ବହୁତ ଲୋକଙ୍କର ଆପଣଙ୍କର ବ୍ୟାକବୋନ୍ ପ୍ରୋବ୍ଲେମ୍ ସିଭିଅର୍ ବଢ଼ିଯାଏ ଏବଂ ବ୍ୟାକବୋନ୍ ଆପଣଙ୍କର ବ୍ୟାକ୍ରେ ବା ବ୍ୟାକବୋନ୍ରେ କିଛି ସର୍ଜରୀ ହୁଏ। ପରବର୍ତ୍ତୀ ସମୟରେ ସେମାନେ ଚଲାବୁଲା କରିପାରନ୍ତି ନାହିଁ। ଯଦି ଜାତକରେ ବୁଧ ଆପଣଙ୍କର ଦୁର୍ବଳ ଅଛି, ବୁଧ ଯଦି କେତୁ ସହ ରାହୁ ସହ ଯୁକ୍ତ ହୋଇଛି, ତାହେଲେ ମଧ୍ୟ ସ୍ନାୟୁବିକ ଦୁର୍ବଳତା ଦେଖାଦିଏ, ନ୍ୟୁରୋଲୋଜିକାଲ ଡିଜର୍ଡ଼ର ଦେଖାଦେଇଥାଏ ଅଚାନକ ବାହାରେ, ଯାହାକି ଆପଣଙ୍କ ଦେଖିବେ ପାର୍କିନସନ୍ ପ୍ରୋବ୍ଲେମ୍ ହେବା, ହାତ ଥରିବା, ଆପଣଙ୍କର ଚା ପିଇଲା ବେଳକୁ କପ୍ରେ ହାତ ଥରିବ, ଆପଣ କିଛି ଗୋଟେ କାମ କଲାବେଳକୁ ଦେହ ହାତ ଥରିବ, ଏଭଳି ମଧ୍ୟ ଦେଖାଦେଇଥାଏ। ତେଣୁ ବୁଧ ଯଦି ଦୁର୍ବଳ ଥାଆନ୍ତି, ତାହେଲେ ବୁଧଙ୍କର ଆପଣ ପ୍ରତିକାର କରିବା ଆବଶ୍ୟକ। ବୁଧ ତାରକ ବୃକ୍ଷ ପୂଜା କରିବେ, ବୁଧ ଗ୍ରହଙ୍କର ଯନ୍ତ୍ର ପୂଜା କରିବେ, ବୁଧ ଗ୍ରହଙ୍କର ଇଷ୍ଟଦେବୀ ମା ଷଠି ଦେବୀଙ୍କର ପୂଜା ଏବଂ ଚଣ୍ଡୀପାଠ ବ୍ରାହ୍ମଣଙ୍କ ଦ୍ୱାରା କରାଇବେ। ଏହାର ସମସ୍ୟାର ସମାଧାନ ଦେଖିବେ ଧୀରେ ଧୀରେ ଆପଣ ପାଇପାରିବେ। ସେଭଳି ଯଦି ରବି ଆପଣ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ଅଚାନକ ଦୁର୍ଘଟଣା ହେବା, କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ହେବା, ବ୍ରେନ୍ ଷ୍ଟ୍ରୋକ୍ ହେବା, ରବି ବ୍ରେନ୍ର ଗ୍ରହ, ତେଣୁ ରବିଙ୍କ ପାଇଁ ବେଲଗଛ ପୂଜା କରିବା। ଯଦି ଆପଣଙ୍କର ମେଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ବା ମୀନ ଲଗ୍ନ, ତାହେଲେ ରବିଙ୍କ ରତ୍ନ ମାଣିକ୍ୟ ବା ରୁବିକୁ ଧାରଣ କରିବା ଦ୍ୱାରା ଏ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ବେଳେବେଳେ ଜୀବନରେ ଦେଖାଦିଏ ଅଚାନକ ବ୍ୟକ୍ତି ବ୍ଲେମ୍ ହେଇଯାଏ। ବେଳେବେଳେ ନା ଦେହ ଖରାପ ହୁଏ, ନା ଆପଣଙ୍କର ଯାନବାହନରେ କିଛି ବଡ଼ ଧରଣର ଦୁର୍ଘଟଣା ଘଟେ, କିନ୍ତୁ ମଣିଷ ଅଚାନକ ଭାବରେ ଗୋଟେ ଅପମାନିତ ହୁଏ, ବ୍ଲେମ୍ ହୁଏ ବା ମିଥ୍ୟା କେସ୍ରେ ତାକୁ ଦଣ୍ଡିତ କରାଯାଏ। ମିଛ କେସ୍ରେ ମିଛ ସଜା, ମିଛ ଦଣ୍ଡ ପାଇଥାଏ। ଇଏ କ'ଣ ପାଇଁ ହୁଏ? ଯଦି ଦେଖିବେ ଆପଣ ଜାତକରେ ମଙ୍ଗଳ ଆଉ ଶନି, ବହୁତ ଇମ୍ପୋର୍ଟାଣ୍ଟ କଥା ଦର୍ଶକ ବନ୍ଧୁ, ମଙ୍ଗଳ ଆଉ ଶନି ଜାତକରେ ପରସ୍ପର ଠାରୁ ଷଡ଼ାଷ୍ଟକ ହେଇଛନ୍ତି। ମଙ୍ଗଳ ଅଷ୍ଟମରେ ଅଛି, ଶନି ଦ୍ୱାଦଶରେ ଅଛି, କିମ୍ବା ଶନି ଦ୍ୱାଦଶରେ ଅଛନ୍ତି, ମଙ୍ଗଳ ଅଷ୍ଟମରେ ଅଛନ୍ତି। ଏପରି ସ୍ଥିତି ଯଦି ଜାତକରେ ସଂଯୋଗ ହେଇଛି, ତାହେଲେ ମଧ୍ୟ ସ୍ୱ ସ୍ୱ ଦଶା ଅନ୍ତର୍ଦଶା କିମ୍ବା ଜାତକରେ କିଛି ଭେରେବଲ୍ ଦଶା ଅନ୍ତର୍ଦଶା ରହିଛି, ଯାହା ଚଳନରେ କି ଆପଣ ଅଯଥା ବ୍ଲେମ୍ ହେବେ। କର୍ମକ୍ଷେତ୍ରରେ ଆପଣ କିଛି କରିନାହାନ୍ତି ଭୁଲ, ଆପଣଙ୍କୁ ଦଣ୍ଡ ଦିଆଯିବ ଯେ ଆପଣ ଭୁଲ କରିଦେଲେ। ଆପଣ ଗୋଟେ ଭଲ ଇନିସିଏଟିଭ୍ ପାଇଁ କିଛି ଭଲ କାମ କରିବା ପାଇଁ ଚାହିଁଥିବେ, ଆପଣଙ୍କୁ ଭୁଲ ପ୍ରମାଣ କରାଗଲା, ଆପଣଙ୍କ ଇଣ୍ଟେନସନ୍ ଖରାପ ଅଛି ବୋଲି କୁହାଗଲା, ଆପଣଙ୍କ ଉଦ୍ଦେଶ୍ୟ ଖରାପ ଅଛି ବୋଲି କୁହାଯିବ। ଆପଣ କାହାକୁ ହେଲ୍ପ କରିବାକୁ ଯାଉଥିବେ, ସେ ବିଚରାକୁ ସାହାଯ୍ୟ କରିବାକୁ ଯାଇକରି ଆପଣ ଫସିଯିବେ, ବା ଯାହାକୁ ସାହାଯ୍ୟ କରିଥିବେ ସିଏ ଗୋଟେ ଖରାପ ଲୋକ ଥିବ, ଆପଣ ତା ଦୁଃଖ ନ ଦେଖିକିରି ହେଲ୍ପ କରିଥିବେ ଏବଂ ଆପଣ ଲାଷ୍ଟକୁ ଫସିବେ, ବା ସିଏ ତାର ପାରେଇ ଯିବ, ଆପଣଙ୍କ ପ୍ରଭାବରେ ଆପଣଙ୍କୁ ଫସେଇ ଦେଇକି ଯିବ। ତ ଅଯଥା ବ୍ଲେମ୍ ହେବା ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ ଯଦି ଜାତକରେ ଖରାପ ସ୍ଥିତି ଅଛି। ତେଣୁ ଡିପେଣ୍ଡ କରେ ଜାତକରେ ଦଶା କ'ଣ ଚାଲିଛି, ଜାତକରେ ଗ୍ରହଙ୍କ ସଂଯୋଗ ବା ଗ୍ରହଙ୍କର ସ୍ଥିତି ଦୃଷ୍ଟି କେମିତି ଅଛି, ତା ଉପରେ ଏସବୁ କଥା ଗୁଡ଼ିକ ନିର୍ଭର କରେ। ଅନେକ ସମୟରେ ଦେଖାଦିଏ ଅଯଥା ସମସ୍ୟାରେ ମଣିଷ ପଡ଼ିଥାଏ, ସ୍ୱାସ୍ଥ୍ୟ ଖରାପ ହୁଏ, ଆପଣଙ୍କ ପାଖରେ ଥିବା ସଞ୍ଚିତ ଅର୍ଥ ଅପବ୍ୟୟ ହୋଇଯାଏ, ଆପଣଙ୍କର କୋର୍ଟ କଚେରୀରେ ମାଲିମକଦ୍ଦମା ଚାଲେ। ଏସବୁ ସମସ୍ୟା ଯଦି ଆପଣ ଜାତକରେ ଚାଲିଛି ବା କିଛି ଦୁର୍ଘଟଣା ଆପଣଙ୍କ ସହିତ ଘଟିଗଲା, ଯାନବାହନ ଦୁର୍ଘଟଣା ହେଉ, ଘରେ ଚୋରି ହେଇଯିବା ହେଉ, ତାହେଲେ କିଛି ନା କିଛି ଗ୍ରହଙ୍କର ଅଶୁଭ ଦଶା କାରଣରୁ, ଅନ୍ତର୍ଦଶା ବା ମହାଦଶା କାରଣରୁ ବା ଜାତକରେ ଥିବା କିଛି ଗ୍ରହଙ୍କର ଯେଉଁ ବ୍ୟାଡ୍ ପୋଜିସନ୍ ବା ଗ୍ରହଙ୍କର ଖରାପ ଅବସ୍ଥିତି କାରଣରୁ ଏଭଳି ସ୍ଥିତି ବାରମ୍ବାର ହୋଇଥାଏ। ତେଣୁ ଯଦି ଆପଣଙ୍କ ଜୀବନରେ ଏଭଳି ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଜାତକ ଗଣନା କରନ୍ତୁ, ଦେଖିବେ ଏ ସମସ୍ୟାର ସମାଧାନ ପାଇପାରିବେ। ଆପଣଙ୍କ ଜୀବନରେ ଅର୍ଥ ରୋଜଗାର କରୁଛନ୍ତି, ଟଙ୍କାଟିଏ ପାଖରେ ରହୁନାହିଁ। କର୍ମ କରୁଛନ୍ତି, କର୍ମରେ କୌଣସି ଆପଣଙ୍କୁ ଆପ୍ରିସିଏସନ୍ ମିଳୁନି, କର୍ମରେ ଆପଣଙ୍କୁ ଡେଭଲପ୍ ହେଉନି, ଉନ୍ନତି ହେଉନି। ବ୍ୟବସାୟ କରୁଛନ୍ତି, ଗ୍ରାହକ ଆସୁନାହାନ୍ତି, ଟଙ୍କାଟା ଆପଣଙ୍କୁ ମିଳୁନାହିଁ। ଏପରି ସ୍ଥିତିରେ ଆପଣ ଜ୍ୟୋତିଷ ଶାସ୍ତ୍ରର ସାହାରା ନିଅନ୍ତୁ, ତାର ଅନୁଯାୟୀ ବା ଆପଣଙ୍କ ଜନ୍ମ ଜାତକ ଅନୁଯାୟୀ କିଛି ପ୍ରତିକାର କରନ୍ତୁ। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ଚାହୁଁଥିଲେ ମୋ ସହିତ ଯୋଗାଯୋଗ କରିପାରିବେ, ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ମୋ ସହିତ ନେଇପାରିବେ ବା ଆସି ସାକ୍ଷାତ କରି ମୋ ସହିତ କଥା ମଧ୍ୟ ହୋଇପାରିବେ।
ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ଆପଣ କଣ୍ଟାକ୍ଟ କରି ଆମ ଷ୍ଟାଫ୍ଙ୍କ ଠାରୁ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ବା ବ୍ୟକ୍ତିଗତ ସାକ୍ଷାତ ପାଇଁ ଆପଏଣ୍ଟମେଣ୍ଟ ନେଇପାରିବେ। ଆପଣଙ୍କୁ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ହେଉ। ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସଢ଼େ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।